Hello everyone, welcome to SS Gurukul. ପିଲାମାନେ, ତୁମର ପରୀକ୍ଷା ଅଳ୍ପ ଦିନ ରହିଲା। ତ ଓଡ଼ିଆରେ SA2 exam ପାଇଁ ଆମେ ଆଗରୁ ଗୋଟିଏ କ୍ୱେଶ୍ଚନ୍ ସେଟ୍ ପଠାଇଥିଲୁ, ଆଜି ଆଉ ଗୋଟିଏ ସେଟ୍ ପଠୁଛୁ। ତୁମେ ଯଦି ଏଇଭଳି ଭାବରେ ଚାରି ପାଞ୍ଚଟି ସେଟ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ତାହେଲେ ତୁମେ 50ରୁ 50 ମାର୍କ ଭଲ ଭାବରେ ରଖିପାରିବ। ତେଣୁ ତୁମେ ଯେଉଁ ପ୍ରଥମେ କ୍ୱେଶ୍ଚନ୍ ସେଟ୍ଟି ପଠାଇଥିଲା, ତା'ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ତୁମେ ଦେଖିପାରିବ। ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? ଅପସନ୍ ଅଛି ଶ୍ରୀ ଭାରତ ଦର୍ପଣ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ସାହିତ୍ୟ ଦର୍ପଣ, ଶବ୍ଦତତ୍ତ୍ୱବୋଧ ଅଭିଧାନ। ତ ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ କଳା କୋଣାର୍କ ବୋଲି କୁହାଯାଏ। ବହୁ ସମୟରେ ଏଇଟା ପରୀକ୍ଷାରେ ପଡ଼ିଛି ପ୍ରଶ୍ନଟି। ପିଲାମାନେ ମନେ ରଖ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ କଳା କୋଣାର୍କ ବୋଲି କୁହାଯାଏ। ସେକେଣ୍ଡ ପ୍ରଶ୍ନ ଦେଖିବା, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? 1805, 1809, 1909, 1848। ତ ରାଇଟ୍ ଆନ୍ସର୍ ହେବ 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। 3 ନମ୍ବର ପ୍ରଶ୍ନ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତ୍ର ନାମ କ'ଣ? ସେଟା ହେଉଛି ଅପସନ୍ ଡି, ଆତ୍ମଚରିତ। ଆତ୍ମଚରିତ ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତ। ଠିକ୍ ଅଛି, ଦେଖିବା 4 ନମ୍ବର ପ୍ରଶ୍ନ, ଭକ୍ତକବି ମଧୁସୂଦନ ରାଓଙ୍କ ସାହିତ୍ୟର ବୈଶିଷ୍ଟ୍ୟତା କେଉଁଟି? ଉପନିଷଦୀୟ ଅମୃତ ଦୃଷ୍ଟି, ଉଦାର ଧର୍ମ ଭାବ, ନୈତିକତାବୋଧ, ଆଉ ସବୁଗୁଡ଼ିକ। ତାର ରାଇଟ୍ ଆନ୍ସର୍ ହେଉଛି ସବୁଗୁଡ଼ିକ ହେଉଛି ଭକ୍ତକବି ମଧୁସୂଦନ ରାଓଙ୍କ ସାହିତ୍ୟର ବୈଶିଷ୍ଟ୍ୟତା। 5 ନମ୍ବର ପ୍ରଶ୍ନ, କେଉଁ ସ୍ଥାନରୁ ସତୀ ସୀତାଙ୍କୁ ଠାବ କରିବାକୁ ମହାବୀର ହନୁମାନ ଏକା ଲମ୍ଫକେ ସମୁଦ୍ର ପାର ହୋଇଥିଲେ? ରାଇଟ୍ ଆନ୍ସର୍ ହେଉଛି କନ୍ୟାକୁମାରୀ। କନ୍ୟାକୁମାରୀରୁ ମହାବୀର ହନୁମାନ ଏକା ଲମ୍ଫକେ ସମୁଦ୍ର ପାର ହୋଇଥିଲେ। ବିବେକାନନ୍ଦଙ୍କ ଶକ୍ତିର ଉତ୍ସ କ'ଣ ଥିଲା ବୋଲି ଗୁଜୁରାଟୀ ପଣ୍ଡିତମାନେ ମତବ୍ୟକ୍ତ କରିଥିଲେ? ତାଙ୍କର ଚକ୍ଷୁର ଗୋଟେ ମୋହିନୀ ଶକ୍ତି ଥିଲା ବୋଲି ଗୁଜୁରାଟୀ ପଣ୍ଡିତମାନେ ମତବ୍ୟକ୍ତ କରିଥିଲେ। କନ୍ୟାକୁମାରୀଠାରେ କାହାର ଚରଣ ବନ୍ଦନା କରି ବିବେକାନନ୍ଦ ବହୁ ସମ୍ଭାବନାମୟ ବିଦେଶ ଯାତ୍ରା କରିବାକୁ ସଂକଳ୍ପବଦ୍ଧ ହୋଇଥିଲେ? ଜଗନ୍ନାଥ, ଶ୍ରୀରାମଚନ୍ଦ୍ର, ଜଗଦମ୍ବା, ସରସ୍ୱତୀ। ଜଗଦମ୍ବା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଜନ୍ମଭୂମି ମଥୁରା ତ୍ୟାଗ କରି ଶ୍ରୀକୃଷ୍ଣ କେଉଁଠାରେ ଏକ ନିରଙ୍କୁଶ ସାମ୍ରାଜ୍ୟ ସ୍ଥାପନ କରିଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦ୍ୱାରକା। 9 ନମ୍ବର ପ୍ରଶ୍ନ, କନିକା ମେଳି ଉପରେ ଲକ୍ଷ୍ମୀକାନ୍ତଙ୍କ ବ୍ୟଙ୍ଗ ବିଦ୍ରୂପ ଧର୍ମୀ ନାଟିକା କେଉଁଥିରେ ପ୍ରକାଶ ପାଇଥିଲା? ପ୍ରଜାତନ୍ତ୍ର। ପ୍ରଜାତନ୍ତ୍ରରେ ପ୍ରକାଶ ପାଇଥିଲା। 10 ନମ୍ବର ପ୍ରଶ୍ନ, ଗୋପୀନାଥ ସଙ୍ଗୀତ ସମାଜ ହେତୁ ଲକ୍ଷ୍ମୀକାନ୍ତଙ୍କ ନିବିଡ଼ ସମ୍ପର୍କ କେଉଁ ନାଟ୍ୟ ପ୍ରତିଭାଙ୍କ ସହ ହୋଇଥିଲା? କୃଷ୍ଣପ୍ରସାଦ ବସୁଙ୍କ ସହ ହୋଇଥିଲା। କିଏ ସୀତାଙ୍କୁ କୋଳରେ ଧାରଣ କରି ସ୍ନେହପୂର୍ବକ ଆଲିଙ୍ଗନ କଲା? ତମସା ନଦୀ। ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ରାଗ ଉପରେ ଆଧାରିତ? ଚଖୀ ରାଗ ଉପରେ ଆଧାରିତ ମଙ୍ଗଳେ ଅଇଲା ଉଷା। ମନେ ରଖ ପିଲାମାନେ, ଏଟା ବି ବହୁତ ସମୟ ପରୀକ୍ଷାରେ ପଡ଼େ ଯେ ମଙ୍ଗଳେ ଅଇଲା ଉଷା କବିତାଟା କେଉଁ ରାଗରେ? ଚଖୀ ରାଗ। ଏହି କବିତାରେ କବି ପ୍ରକୃତିକୁ କେଉଁ ଭାବରେ ରୂପାୟଣ କରିଛନ୍ତି? ଜୀବନ୍ତ ସତ୍ତା ଭାବରେ। ସତୀ ସୀତା ଆସନରୁ ଉଠି କାହା ପୟରରେ ପ୍ରଣାମ ଜଣାଇଲେ? ଅନୁକମ୍ପାଙ୍କ ପୟରରେ। କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଭାରତ ଜନନୀକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି କବି। ଦେହ ଦୁଃଖ ପାଇଁ ମାଟି ମା ଆମ ପାଇଁ କ'ଣ ସାଇତି ରଖିଛି? ଦେହ ଦୁଃଖ ପାଇଁ ଚେରମୂଳି ଗଛ। 17 ନମ୍ବର ପ୍ରଶ୍ନ, କବିତା ସର୍ବଂସହା ମାଟି କବିଙ୍କ କେଉଁ ପୁସ୍ତକରୁ ଆସିଛି? ମାଟି ପାଣି ପବନରୁ ଆସିଛି। ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କେଉଁପରି ଶବ୍ଦ ହେଉଥିଲା? ଫିଁ ଫିଁ କାର ଶବ୍ଦ ହେଉଥିଲା। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ଅନ୍ତିମରେ କବି କାହାକୁ ସମ୍ବୋଧନ କରିଛନ୍ତି? ସି ରାଇଟ୍ ଆନ୍ସର୍, ଚିଲିକା। ଚାରୁ ଶୋଭିତ ବେଶା ଶୂନ୍ୟସ୍ଥାନ ପୂରଣ କର। ଚାରୁ ଡେସ୍ ଶୋଭିତ ବେଶା। ତ ଚାରୁ କଳାବଳୀ ଶୋଭିତ ବେଶା, ବି ରାଇଟ୍ ଆନ୍ସର୍। ଗଳ୍ପରେ ସଂସାରକୁ କାହା ସହିତ ତୁଳନା କରାଯାଇଛି? ବି ରାଇଟ୍ ଆନ୍ସର୍, ତତଲା ଲୁହା କଡ଼େଇ ସହିତ ସଂସାରକୁ ତୁଳନା କରାଯାଇଛି। ପିଲାମାନେ, ତାଳଗଛ ଗୁଡ଼ିକ କେଉଁଠାରେ ବାବନା ଭୂତ ପରି ହାଁ କରି ଛିଡ଼ା ହୋଇ ରହିଥିଲେ? ବି ହେଉଛି ରାଇଟ୍ ଆନ୍ସର୍, ପୋଖରୀ ହୁଡ଼ାରେ ତାଳଗଛ ଗୁଡ଼ିକ ବାବନା ଭୂତ ପରି ହାଁ କରି ଛିଡ଼ା ହୋଇ ରହିଥିଲେ। ପିଲାମାନେ, କେଉଁ ଉକ୍ତିଟି ନଟବର ବାବୁଙ୍କ ସାନ ଝିଅ ଉଦ୍ଦେଶ୍ୟରେ କୁହାଯାଇଛି? ମୋତେ ଯେତେ ମାଠିବୁ ମାଠ, ଏହି ଉକ୍ତିଟି ତାର ସାନ ଝିଅ ଉଦ୍ଦେଶ୍ୟରେ କୁହାଯାଇଛି। ନଟବର ବାବୁଙ୍କୁ କେତେ ବର୍ଷ ହୋଇଥିଲା ବେଳେ ତାଙ୍କ ବାପା ମରିଯାଇଥିଲେ? 5 ବର୍ଷ ହୋଇଥିଲା ବେଳେ ତାଙ୍କ ବାପା ମରିଯାଇଥିଲେ। ଏଟା ବି ଭେରି ସିଲେକ୍ଟିଭ୍ କ୍ୱେଶ୍ଚନ୍ ପିଲାମାନେ। ନଟବର ବାବୁଙ୍କୁ ଯେତେବେଳେ 5 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ବାପା ମରିଯାଇଥିଲେ। ନଟବର ବାବୁ ଗାଁକୁ ଯିବା ସମୟରେ ପବନଟା କେଉଁପରି ତାତିଥିଲା? ଚୁଲି ମୁଣ୍ଡର ପବନ ପରି ପବନଟା ତାତିଥିଲା। ବାପା ମୋତେ ପାଦଧୂଳି ଦିଅ, ମୋ ଦେଶ ଆଉ ଜାତି ପାଇଁ ମୁଁ ଜୀବନ ଦେବି, ଏହା ଧରମା କେତେବେଳେ କହିଛି? ସମୁଦ୍ରରେ ଝାସ ଦେବା ପୂର୍ବରୁ। ସେ 27 ନମ୍ବର ପ୍ରଶ୍ନ, ଛାୟା ମହାଦେବୀ ନରସିଂହ ଦେବଙ୍କୁ କେଉଁ ଅନୁରୋଧ କରିଥିଲେ? ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବାକୁ ଅନୁରୋଧ କରିଥିଲେ। C right answer. ମୂଳଦୁଆରେ କେଉଁଠି କ'ଣ ଦୋଷ ରହିଯାଉଛି ବୋଲି ଭାର ସମାନ ରହୁନି, ଏହା କାହାର ଉକ୍ତି? ଏହା ଧରମାର ଉକ୍ତି, ଧରମପଦ କହିଥିଲେ। ଲେଖକ କେତେ ପରିମାଣର ଗଣ୍ଡିକାଠ ଗୋଦାମରୁ କିଣିଥିଲେ? 2 କୁଇଣ୍ଟାଲ ଗଣ୍ଡିକାଠ କିଣିଥିଲେ। ଆଧୁନିକ ସମାଜର ଅର୍ଥ ସର୍ବସ୍ୱ ଓ ଶଠମାନଙ୍କ ପ୍ରତି ଗାଳ୍ପିକଙ୍କ ଦୃଷ୍ଟିଭଙ୍ଗୀ କିପରି? ବ୍ୟଙ୍ଗାତ୍ମକ ଦୃଷ୍ଟିଭଙ୍ଗୀ ଗାଳ୍ପିକଙ୍କର। ନଟବାଣୀ ଛନ୍ଦ ଅନ୍ୟ କେଉଁ ନାମରେ ପରିଚିତ? ନଟବାଣୀ ଛନ୍ଦ ହେଉଛି ବିଭାସ କେଦାର। ବିଭାସ କେଦାର ନାମରେ ନଟବାଣୀ ଛନ୍ଦ ପରିଚିତ। ମନେ ରଖ ପିଲାମାନେ, ନଟବାଣୀ ଛନ୍ଦ ଯେଉଁଟା, ବିଭାସ କେଦାର ସେଇଟା। ଯେମିତି ନବାକ୍ଷରୀ ସହିତ ଗୁଜରୀ ସମାନ, ସେମିତି ନଟବାଣୀ ସହିତ ବିଭାସ କେଦାର। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ଏଠାରେ କରପଲ୍ଲବ କେଉଁ ଅଳଙ୍କାରର ଦୃଷ୍ଟାନ୍ତ? ଏଠି କରପଲ୍ଲବଟା ହେଉଛି ରୂପକ ଅଳଙ୍କାର ଦୃଷ୍ଟାନ୍ତ। କ୍ଷେପଣୀ କ୍ଷେପଣେ ତୋହର ସଲିଳେ, ହୀରକର ଉତ୍ସ ଉଠିଲା ସଲିଳେ। ଏଠାରେ କେଉଁ ଅଳଙ୍କାର ହୋଇଛି? ଏଠାରେ ଯମକ ଅଳଙ୍କାର ହୋଇଛି। ବି ହେଉଛି ରାଇଟ୍ ଆନ୍ସର୍। ବାକ୍ୟ ବା ଆଚରଣ ମଧ୍ୟରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କଲେ କେଉଁ ଅଳଙ୍କାର ହୁଏ? ଶ୍ଳେଷ ଅଳଙ୍କାର ହୁଏ। ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କରୁଥିବ, ସେଟା ହେଉଛି ଶ୍ଳେଷ ଅଳଙ୍କାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଉଦ୍ଧୃତାଂଶଟି କେଉଁ ଛନ୍ଦରେ ଲିଖିତ? ଏଟା ହେଉଛି ଗୁଜରୀ ଛନ୍ଦରେ ଲିଖିତ। 36 ପ୍ରଶ୍ନ, ଭୈରବ ଆରବେ ରେବା ଦେଇ ଲମ୍ଫ, ଜନମାଏ ଜନ ମାନସେ ପ୍ରକମ୍ପ। ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଠାରେ ଅନୁପ୍ରାସ ଅଳଙ୍କାର। ଅନୁବାଦର ଆକ୍ଷରିକ ଅର୍ଥ କ'ଣ? ଅନୁବାଦ ମାନେ ପରେ କରିବା। ଅନୁବାଦର ଆକ୍ଷରିକ ଅର୍ଥ ହେଉଛି ପରେ କରିବା। ରାଧାନାଥଙ୍କ ଦ୍ୱାରା ଚିଲିକା ରଚିତ, ଏହା କେଉଁ ବାଚ୍ୟରେ ରହିଛି? କର୍ମବାଚ୍ୟ, ଚିଲିକା ରଚିତ। ସମସ୍ତେ ଖାଇସାରିଲେଣି, ଏହା କି ପ୍ରକାର ବାଚ୍ୟ? ଏହା ହେଉଛି କର୍ତ୍ତୃବାଚ୍ୟ। ଗୋଟିଏ ଦୀର୍ଘ ବାକ୍ୟକୁ କାହା ସାହାଯ୍ୟରେ ସଂକ୍ଷେପଣ କରାଯାଏ? ସମାସ ସାହାଯ୍ୟରେ, ସନ୍ଧି ସାହାଯ୍ୟରେ, ସମାର୍ଥବୋଧକ ଶବ୍ଦ ସାହାଯ୍ୟରେ ଆଉ ସବୁଗୁଡ଼ିକ ସାହାଯ୍ୟରେ। ଏହି ସମାସ, ସନ୍ଧି, ସମାର୍ଥବୋଧକ ଶବ୍ଦ ସାହାଯ୍ୟରେ ଗୋଟିଏ ଦୀର୍ଘ ବାକ୍ୟକୁ ସଂକ୍ଷେପଣ କରାଯାଏ। ବୁଢ଼ୀମା ନାତିକୁ ଗପ କହୁଛି ବାକ୍ୟରେ ମୁଖ୍ୟ କର୍ମ କେଉଁଟି? ଗପ ମୁଖ୍ୟ କର୍ମ, ଗପ କହୁଛି। ନିରୋଗୀ, ଏହା କେଉଁ ପ୍ରକାର ଅଶୁଦ୍ଧି? ଏହା ହେଉଛି ସମାସଗତ ଅଶୁଦ୍ଧି, ନିରୋଗୀ। ଭାଷଣରେ ନ ଣ ହେବାର କାରଣ କ'ଣ? ଏ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ସ ପରେ ନ ଥିବାରୁ। କେଉଁ ଶବ୍ଦରେ ସ୍ୱାଭାବିକ ରୂପେ ସ ବ୍ୟବହୃତ ହୋଇନାହିଁ? ଉତ୍କର୍ଷ, ଡି ହେଉଛି ରାଇଟ୍ ଆନ୍ସର୍। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ରେଖାଙ୍କିତ ଅଂଶଟିକୁ ସଂକ୍ଷେପରେ ପ୍ରକାଶ କର। ଦେଖ ପିଲାମାନେ, ପାନ ବେପାର କରୁଥିବା ଲୋକଟି, ତାର ସବୁଗୁଡ଼ିକ ତାର ରେଖାଙ୍କିତ ଯେଉଁ ଲାଇନ୍ ଅଛି, ତାର ସଂକ୍ଷିପ୍ତ ରୂପ ହେଉଛି ପାନରା। ତାହେଲେ ପାନରା ଅନ୍ୟ ଗ୍ରାମକୁ ଗଲା। ଯେଉଁ ବାକ୍ୟ ଦ୍ୱାରା କାହାଠାରୁ ଉତ୍ତର ଆଶା କରାଯାଏ, ତାହା କେଉଁ ପ୍ରକାର ବାକ୍ୟ? ତାହା ହେଉଛି ପ୍ରଶ୍ନସୂଚକ ବାକ୍ୟ, ସି ରାଇଟ୍ ଆନ୍ସର୍। ଗୀତ ଗାଉଥିବା ବ୍ୟକ୍ତିର ସ୍ୱର ଆକର୍ଷଣ କରିପାରୁଥିବା ଉଚିତ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ବାକ୍ୟକୁ ସଂକ୍ଷେପରେ ପ୍ରକାଶ କଲେ ଗାୟକର ସ୍ୱର ଆକର୍ଷକ ହେବା ଉଚିତ। ର ବା ବ ଅ ନ ଅ, ଏହାର ଶବ୍ଦ ରୂପ କ'ଣ? ରାବଣ, ରାବଣ, ବି ହେଉଛି ରାଇଟ୍ ଆନ୍ସର୍। ପରୋକ୍ଷ ଉକ୍ତିରେ ସାଧାରଣତଃ କେଉଁ ଅବ୍ୟୟର ବ୍ୟବହାର ହୋଇଥାଏ? ଯେ, ବୋଲି ବ୍ୟବହୃତ ହୋଇଥାଏ। ବି ହେଉଛି ରାଇଟ୍ ଆନ୍ସର୍। ଲାଷ୍ଟ କ୍ୱେଶ୍ଚନ୍, କୁମାର କାଦୁଅରେ ପଶେନି କି ଗୋଡ଼ ଧୁଏନି, ଏହା କେଉଁ ପ୍ରକାର ବାକ୍ୟ? ଏହା ହେଉଛି ଗୋଟେ ଯୌଗିକ ବାକ୍ୟ। ବି ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ଏହି 50ଟି ପ୍ରଶ୍ନ SA 2 ପାଇଁ ଭେରି ସିଲେକ୍ଟିଭ୍ ଅଛି। ତୁମେମାନେ ଏଇଭଳି ଭାବରେ ଯେତୋଟି ସେଟ୍ ପଠାଯାଉଛି, ତାହାକୁ ନିଜ ଖାତାରେ ଲେଖି ମୁଖସ୍ଥ କର। ନିଶ୍ଚିତ ରୂପେ ତୁମେ 50ରୁ 50% ମାର୍କ ଅବଜେକ୍ଟିଭରେ ଆଣିବ। ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍।